ଦୀପ ଦେଲ।
ଅଳ୍ପ ଅଳ୍ପ ଅଛି।
ତଳେ ଥୋଇକି ଢାଳି ଦେଇଥାନ୍ତେ, ତାପରେ ହେଇଠିକି ଥୋଇଥାନ୍ତେ।
କପରେ।
କପରେ ଶିଶି କରିଦେଲ। ହଁ, ହଉ, ଆସିଗଲା ଆହୁରି ବଳିତା। ବଳିତା ନା ସଳିତା?
ସଳିତା।
ସଳିତା।
ସଳିତା ବଳିତା ଏକା ଜିନିଷ।
ଅଣ୍ଡା କିଏ ଦଉଛି?
ଏତକ ଦିଆ ସରିଲାଣି, ଆହୁରି ସେଠି ଦୀପ ଅଛି, ଆଉ ଏତକ ଦିଆ ହବ।
ଏଇଟା ପୁରୁଣା ଦୀପଟା ଆଉ ଏଇଟା ନୂଆ ଦୀପ।
ଅଙ୍ଗନବାଡି ଦିଦି ଭିଡିଓ କରାହେଇଛି ତୋର। ଅଣ୍ଡା କିଏ ଦଉଛି? ଅଙ୍ଗନବାଡି ଦିଦି ଅଣ୍ଡା ଦଉଛି। କହିଲା ମାଇଁ ଦଉଛି। ଅଣ୍ଡା କିଏ ଦଉଛି ରେ? ଅଣ୍ଡା କିଏ ଦଉଛି? ମାମା। ଆଉ କିଏ ଦଉଛି?
ମାଇଁ ପରେ ମାମା ପଳେଇ ଆସିଲେ। ମାମା ଅଣ୍ଡା ଦଉଛି।
ଦିଦି। କୋଉ ଦିଦି? ଅଙ୍ଗନବାଡି ଦିଦି।
କୋଉ ଦିଦି ଅଣ୍ଡା ଦଉଛନ୍ତି? ନିଦ ଭାଙ୍ଗିଛି ତ ଏଇନେ ଜଷ୍ଟ, ସେଥିପାଇଁ କିଛି ବଚନ ବାହାରୁନି। ହଁ, ଆମେ ଆମର ଦୀପ କାମ କରିବା, ସେ ତାଙ୍କର ଯାହା କରନ୍ତୁ।
ସେ ମାରୁଛି।
ଚିତ୍ରରେ ଲାଗିଗଲା ମାନେ।
ତଳକୁ ତଳକୁ ଧର, ତଳକୁ ତଳକୁ, ହେଇଠି ମାର, ହେଇଠି ହେଇଠି ନାଇଁ, ପ୍ଲିଜ ନାଇଁ। ଏଠି ହେଇଠି। ଜାଣିବି। ଦେଖିଲ, କହୁଥିଲି ନା ତଳକୁ ମାରିବ। ମାର ମାର। ମାଇଲି ପୁଅ ଦେହକୁ ମାଇଲି। ତମ ଦେହଟା ଦେଖେଇକି ତମ ମାମାକୁ ଉପରକୁ ମାରିବି, ମାରିବି, ମାରିବି।
ଏଇଠି ପଡ଼ିଗଲା।
ମାମାଙ୍କ ଉପରକୁ ମାରିବି। ନାହିଁ କହୁଛି, ମାରିବି ମାମାକୁ। ମାମା ଡରୁଛି।
ଛାତ ଉପରେ ଟିକେ
ବଡ଼ ବଡ଼ିଆ ଟେକା ହବ, ସେଥିପାଇଁ ଭୋଗ ସଜଡ଼ା ହଉଛି। କଣ?
କଦଳୀ ଖାଇବୁ?
ଏପଟେ କାଉରିଆ କାଠି ସବୁ ଲଗା ହେଇକି ଥୁଆ ହେଇଛି, ଜଳା ହବ। ଏଠି ବୋଉ ସବୁ ଭୋଗ ଫୋଗ, ଆଖୁ ବି ଦିଆ ହୁଏ ନା? ଆଖୁ ତ ଆମେ ଆଣିନଥିଲୁ, ବାପା ଆଣିଥିଲେ।
ବୋଉ, ଟିକେ କଦଳୀ ଦେଇଦେଲୁ, ପୁଅ କଦଳୀ ଖାଇବ।
ଦି ହାତରେ।
ଗୋଟେ ହାତରେ ହବନି, ଦି ହାତରେ। ଚାଲ ଚାଲ।
ଦି ହାତରେ ଦିଟା।
ଏଥିରେ ମୋଏ ମୋଏ କରିବେ ରେ ଗାମୁଛା ପିନ୍ଧିକି।
ଏଡ଼େ ବୁଲା।
କୁମୁ, ବାଣରେ ଲାଗନି। ଆରେ ବା, ହେଲା। ଆଉ ଗୋଟେ ଗୋଡ଼ରେ କାଇଁ?
ରହ ବାବା, ରହ ରହ। ହଁ ଲୋ, ଏମିତି କରିବୁ। ଏଟା ପାଉନି ଲୋ, ଦି ପ୍ରଶ୍ନ କରିଦେଲେ।
ହଁ।
ତମେ ରେଡି, ଆମର ବି ବଡ଼ବଡ଼ୁଆ ଟେକା ହବ।
କଣ କୁହନ୍ତି କହିଲୁ ଦେଖିଆ ବଡ଼ ବଡ଼ରେ?
ଏଇଟା କଣ ମନେ ଅଛି? ବାପା ତ ଠିକରେ ଜାଣିନାହାନ୍ତି, ଜେଜେବାପା ଥିଲାବେଳେ ଠିକରେ ଡାକୁଥିଲେ।
କାଲି ତ ଟେକିବାକୁ ପଳେଇବୁ।
ବଡ଼ବଡ଼ୁଆ ହେ, ସ୍ୱର୍ଗେ ଯ ସ୍ୱର୍ଗେ ଯ, ଗଙ୍ଗା ଯ ଗୟା ଯ, 22 ପାହାଚରେ ଗଡ଼ ଗଡ଼ ଥାଏ ବଡ଼ବଡ଼ୁଆ ହେ। ଆଲୁଅ ନୁହଁ, ଅନ୍ଧାର ଆସି ଆଲୁଅରେ ଯାଅ। ଉଲ୍ଟା ଇଏ ମନ ଇଚ୍ଛା, ଆଲୁଅରେ ଆସିକି ଅନ୍ଧାରେ ପଠେଇ ଦବ, ଅନ୍ଧାରେ ଆସିକି ଆଲୁଅରେ ଯାଅ।
ସେ ଗଲେ ଛୋଟା ଭକ୍ତ ଆଗ ଆଗରେ ସେ।
ସେ ଯାଇଛି ବାପା ଆଇଲା ବେଳକୁ ଧରି ପକେଇବ କାଉରିଆ।
ତୁ ତାକୁ ଧ, ପୁଅକୁ।
ତାକୁ ଆଣେ, ତାକୁ ଟିକେ ତମେ ଯେମିତି ଧରିଥିବ, ତାକୁ ତଳେ ଠିଆ କରେଇକି ଟିକେ।
ଚାଲ, ଆମେ ଆଗରେ ପଳେଇବା ଉପରକୁ। ଆଗର ପଟୁ କରିବା, ଉପର ପଟୁ। ଏଇଠି ବନ୍ଦ କରିଦିଅ ଏଇ ସିଡ଼ିଟି।
ବଡ଼ବଡ଼ିଏ ସ୍ୱର୍ଗେ ଯ ସ୍ୱର୍ଗେ ଯ, ଗଙ୍ଗା ଯ ଗୟା ଯ, 22 ପାହାଚରେ ଗଡ଼ବଡ଼ ଅନ୍ଧାରେ ଆସି ଆଲୁଅ ଯାଅ, ଅମୃତ ଚାହିଁଥା।
ବଡ଼ବଡ଼ିଆ ହେ।
ସ୍ୱର୍ଗେ ଯ ସ୍ୱର୍ଗେ ଯ, ଶ୍ରୀକୃଷ୍ଣ ଯାଇ 22 ପାହାଚରେ ଗଡ଼ବଡ଼ ଥାଏ ବଡ଼ବଡ଼ିଏ, ଆମକୁ ଅମୃତ ବିଷୟ ଚାହିଁଥା, ଅନ୍ଧାରେ ଆସି ଆଲୁଅ ଯା।
ବଡ଼ବଡ଼ିଆ ହେ।
ସ୍ୱର୍ଗେ ଯ ସ୍ୱର୍ଗେ ଯ, ଅନ୍ଧାରେ ଆଲୁଅ ଯା, ଶ୍ରୀ ପୁରୁଷୋତ୍ତମ ଯାଇ 22 ପାହାଚରେ ଗଡ଼ବଡ଼ ଥାଏ ବଡ଼ବଡ଼ିଏ, ଆମକୁ ଅମୃତ ବିଷୟ ଚାହିଁଥାଏ ବଡ଼ବଡ଼ିଏ।
ଏ ସରିଲା।
ଆଉ ପୁଅ ଭଲ କହୁଛି, ଆଉ କଣ ବଡ଼ବଡ଼ୁଆ ହେ।
ଆକ୍ଚୁଆଲି ଷ୍ଟାର୍ଟ ଆଣୁଛୁ କଣ କହିଲୁ? ଏଇ ଯୋଉ ସୁରଲୋକ ପରିତ୍ୟାଗ, ସୁରଲୋକ ପରିତ୍ୟାଗ, ସେଇଟା ଯୋଉମାନେ ସାଧୁ। ସିଧା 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 ସିଧା।
ଆହୁରି ଗ୍ୟାସ୍ ହବ। ଏ ପାଣି ପଡିଯାଉଛି ବା, ଓଦା ହେଇଯାଉଛି।
ସିଧା କଲୁ ଏଟାକୁ, ଏଟାକୁ ସିଧା କର। ଏଇ ଯୋଉ ପବନଟା ହଉଛି ନା, ସିଧା ସିଧା।
ଛାଡ଼ିବି, ଛାଡ଼ିବି।
ଜଳିଯିବ ପୁଣି, ପୁଣି ଲାଗିଲା, ପୁଅ ଲାଗିଲା।
ଏ ଭାଇ, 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 ଭାଇ।
ହଁ, ଯାଉ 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 ଯାଉ।
ତାଙ୍କ ଛାତରେ ପଇଲା। ତାଙ୍କ ଛାତରେ। ଆରେ, ପାଣି ପଡିଯାଉଛି ତା ଉପରେ।
ଦେଖା ବି ଯାଉନି।
ଲିଭି ଯାଇଥିବ ନା, ଲିଭି ଯାଇଥିବ।
ଦେଖି ଆମେ କ୍ୟାମେରାରେ ଏଇଠିରେ ତାଙ୍କ ଛାତରେ, ତାଙ୍କ ଏଇ ତାଙ୍କ ତଳକୁ ପଳେଇଲା, ତାଙ୍କ ଘର ତଳକୁ ପଳେଇବ। ହଁ, ଏଇଠି ତାଙ୍କ ଛାତରେ ଦେଖ ଏଇଠି।
ଗଛ ଫଛ ନାହିଁ ତ?
ଏଇନା ବର୍ଷା ପାଣି ପଡିଯାଉଛି ବା ଉପରୁ, ଓଦା ହେଇଯାଉଛି।
ତମେ ଏତିକି ଲାଇଟ୍ ଭିଡ଼ିଓ କର।
ଏଇଠି ବା, ଏଇଠି ତାଙ୍କ ଛାତରେ। ନା, ତାଙ୍କୁ ଫୋନ କରିକି କହିଦେ। ଏଇଠି ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି।
ଅଛି ତଳେ ଚଳିବ।
ଓଦା ହେଇଯିବ ତ ନା ମମି?
ଛାଡ଼ ଆଉ, ପୁଣି ଥରେ ବିଫଳ ଆଉ। ଯୋଉ ବର୍ଷା ହଉଛି ଆଉ କଣ ହବ?
ତଳେ ଲିଭି ଯାଇଥିବ।